ପଞ୍ଚାୟତ ଫଇସଲା ପ୍ରଥମ ଦିନ ଜାରି ରହିଛି ଭୋଟ ଗଣତି। 281 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗୁଆ, ବିଜେପି 13 ଓ 16ରେ ଲିଡ୍ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଚକମା ଦେଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲଙ୍କ ବାଜିମାତ। ଗଡ଼ ବଞ୍ଚାଇବା ଚ୍ୟାଲେଞ୍ଜ। ପଶ୍ଚିମ ଉତ୍ତର ଓଡ଼ିଶାରେ ବିଜେଡିର ଦବଦବା। 2017 ସଫଳତାକୁ ବଜାୟ ରଖିପାରିବନି ବିଜେପି। ଦକ୍ଷିଣରେ ଟକ୍କର ଦେଉଛି କଂଗ୍ରେସ। ଟ୍ରେଣ୍ଡକୁ ନେଇ କହିଁ ଖୁସି କହିଁ ଗମ୍। ରୋମାନିଆରୁ 219 ଜଣଙ୍କୁ ନେଇ ମୁମ୍ବାଇରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଭାରତୀୟମାନଙ୍କୁ ସୁରକ୍ଷିତ ଆଣିବାକୁ ଅପେକ୍ଷା କରିଛି ଆହୁରି 3ଟି ବିମାନ। କମୁଛି କରୋନା ସଂକ୍ରମଣ। ମାର୍ଚ୍ଚ ଗାଇଡଲାଇନରେ ହଟିପାରେ କଟକଣା। ସବୁ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ ପରେ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। 100% କ୍ଷମତାରେ ହଲ୍, ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ଚଲାଇବାକୁ ଚାହିଁ ବସିଛନ୍ତି ବ୍ୟବସାୟୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର। ଦଳ ତରଫରୁ କଂଗ୍ରେସ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ାର ଠାକୁରପଡ଼ାରେ ସନ୍ଧ୍ୟାରେ ହେଲା ଶେଷକୃତ୍ୟ।